ପ୍ରିୟ ବନ୍ଧୁଗଣ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁ ବନ୍ଧୁମାନେ SEBC କିମ୍ବା OBC କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ତ ଅପଡ଼େଟ୍ କ'ଣ, ସେ ଭିଡ଼ିଓ ଆପଣମାନଙ୍କ ସହିତ ଏବେ ହିଁ ସେୟାର କରାଯିବ। ବାସ୍, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ସଦା ସର୍ବଦା ମିଳିପାରିବ। ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯିବେ, କାହିଁକିନା ସମସ୍ତ job update, education related update ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ, ସେ ଟିଚିଂ ହେଉ କିମ୍ବା ନନ୍ ଟିଚିଂ ହେଉ। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। କିମ୍ବା ଆପଣ କ'ଣ କରିବେ ନା, ଆମର ଟେଲିଗ୍ରାମ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ କରିବେ ମାଷ୍ଟର ଭେନ୍ IQ। ଦେଖିବେ 15,150ରୁ ଅଧିକା ଷ୍ଟୁଡେଣ୍ଟ ଯେଉଁ ଗ୍ରୁପ୍ରେ ଥିବେ, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ତ ପିଲେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆମର କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। OBCଙ୍କୁ 27% ସଂରକ୍ଷଣ ନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଓଡ଼ିଶାରେ ନାମଲେଖା ନିଯୁକ୍ତି କ୍ଷେତ୍ରରେ OBC ପିଲାଙ୍କୁ 27 ଭାଗ ସ୍ଥାନ ସଂରକ୍ଷଣ ଦାବିରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଗୁରୁବାର ପ୍ରଦାନ କରାଯାଇଛି। ଠିକ୍ ଅଛି। ସ୍ମାରକପତ୍ରରେ କୁହାଯାଇଛି କି 1990 ମସିହାରେ ଆମର ଯେଉଁ ମଣ୍ଡଳ କମିଶନ ଆସିଥିଲା, ସେଥିରେ ଯେଉଁ ରିପୋର୍ଟ ରହିଥିଲା, ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ରୀୟ ସରକାରୀ ଚାକିରିରେ 27 ଭାଗ ସ୍ଥାନ ସଂରକ୍ଷଣ ପ୍ରଦାନ କରାଯାଇଥିଲା। କେଉଁ କଥା ନା, 1990ରେ ଯେଉଁ ମଣ୍ଡଳ କମିଶନ ଆସିଥିଲା, ଆପଣମାନେ ଜାଣିଥିବେ, ସେଇଟା ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଆସିଥିଲା। ଏବଂ କେତେ ଭାଗ ସଂରକ୍ଷଣ ଦେବା କଥା ମଣ୍ଡଳ କମିଶନ ଅନୁସାରେ? 27 ଭାଗ। ଠିକ୍ ଅଛି। ଏହାର 15 ବର୍ଷ ପରେ 2005-2006 ଶିକ୍ଷାବର୍ଷ ଠାରୁ IIT ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପଛୁଆ ବର୍ଗ ନାମଲେଖା ନିମନ୍ତେ 27 ଭାଗ ସ୍ଥାନ ସଂରକ୍ଷଣ ନିଶ୍ଚିତ କରାଯାଇଥିଲା। କିନ୍ତୁ ଓଡ଼ିଶା ସରକାର ରାଜ୍ୟରେ 54 ଭାଗ ପଛୁଆ ବର୍ଗଙ୍କ ପାଇଁ ନାମଲେଖା କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ କରି ନାହାନ୍ତି। ବୁଝିପାରିଲେ ତ? ଆମର ଯେଉଁ OBC ପିଲାମାନଙ୍କ ପାଇଁ ତଥା SEBC ପିଲାମାନଙ୍କ ପାଇଁ ଆମର 27 ଭାଗ ସ୍ଥାନ ସଂରକ୍ଷଣ ନାହିଁ। ଆପଣମାନେ ଜାଣିଥିବେ କି ଆମର OBC category ପିଲାଙ୍କୁ ତଥା SEBC category ପିଲାଙ୍କୁ 11.25% ସଂରକ୍ଷଣ ଦେଉଛନ୍ତି। କେତେ ଦେଉଛନ୍ତି? 11.25 ସଂରକ୍ଷଣ ଦେଉଛନ୍ତି। ତାପରେ ଦେଖନ୍ତୁ କ'ଣ ରହିଛି। ଫଳରେ ରାଜ୍ୟର ପଛୁଆ ବର୍ଗ ପ୍ରତିବର୍ଷ ହଜାର ହଜାର ଚାକିରି ହରାଉଛନ୍ତି। ରାଜ୍ୟରେ ଜାତି ଜନଗଣନା ନ ହେବା ଯୋଗୁଁ ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟର ପଛୁଆ ବର୍ଗର ପ୍ରାର୍ଥୀମାନେ ସଂରକ୍ଷଣ ସୁବିଧା ପାଇପାରୁନାହାନ୍ତି। ତୁରନ୍ତ ରାଜ୍ୟରେ 54 ଭାଗ OBC ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ସାମ୍ବିଧାନିକ ଅଧିକାରକୁ ନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ରାଜ୍ୟପାଳ ଆବଶ୍ୟକୀୟ ନିର୍ଦ୍ଦେଶ ଦେବାକୁ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ରବି ବେହେରା ଦାବି କରିଛନ୍ତି। ତ ଇଏ ଥିଲା ହେଉଛି ଆମର ଡିଟେଲ୍ସ। ତ ମେ ବି ରାଜ୍ୟପାଳ ଏଇଟାକୁ ଆପ୍ରୁଭାଲ୍ କରିପାରନ୍ତି। ତ ଯଦି ବି ଆମର ରାଜ୍ୟପାଳ ଏହାକୁ ଆପ୍ରୁଭାଲ୍ କରିଲେ, ପରବର୍ତ୍ତୀ ସମୟରେ ଆମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଲା, ତ ନିହାତି ଭାବରେ OBC ଏବଂ SEBCର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ବା ପିଲାମାନେ ରହିଲେ, ତ ସେମାନେ ମଧ୍ୟ ବେନିଫିଟ୍ ପାଇବେ। ତ ଇଏ ଥିଲା ସମସ୍ତ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ। ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକାରୁ ଅଧିକା ପିଲା ଏଇ ବିଷୟରେ ଜାଣିପାରିବେ ମଧ୍ୟ ଏବଂ ଆପଣଙ୍କୁ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମିଳିପାରିବ ସେତେବେଳେ, ଯେତେବେଳେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। Thank you. Jay Jagannath, Jay Hind, Jay Bharat.